ହ୍ୟାଲୋ ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା ଆଜି ଗୋଟେ ନୂଆ ରେସିପି ସୁଜିର ଗୋଲାପଜାମୁନ। ତ ତା ପାଇଁ କ'ଣ କ'ଣ ନେଇଛି ଆସନ୍ତୁ ଥରେ ଦେଖିନେବା। ଏଇଠି ଗୋଟେ ବାଉଲରେ ମୁଁ ସୁଜି ନେଇଛି। ସୁଜି ଟିକେ ବଡ଼ ବଡ଼ ଦାନା ଥିଲା, ତ ତାକୁ ଥରେ ଗ୍ରାଇଣ୍ଡରରେ 5-6 ସେକେଣ୍ଡ ପାଇଁ ଗ୍ରାଇଣ୍ଡିଙ୍ଗ କରି ନେଇଛି। ଆଉ ନେଇଛି ଚିନି। ସୁଜି ଯେତିକ ତାଠୁ ଡବଲ୍ ଚିନି ଆଉ କ୍ଷୀର ବି ଡବଲ୍ ନେଇଛି। ଏଠି ଦେଖନ୍ତୁ, ଏଇ ବାଉଲରେ ମୁଁ ଗୋଟେ ବାଉଲ ସୁଜି ନେଇଛି, ତ ଚିନି ବି ଏଇ ବାଉଲରେ 2 ବାଉଲ ନେଇଛି ଆଉ କ୍ଷୀର ବି। ଏଇଠି ମୁଁ ଗ୍ୟାସ୍ ଅନ୍ କରିକି ପ୍ୟାନ୍ ବସାଇ ଦେଇଛି ଆଉ ଏଥିରେ 3 ଛୋଟ ଚାମଚ ଘିଅ ଦେଇଦେଉଛି। ଘିଅ ଟିକେ ମେଲ୍ଟ ହେଇଗଲା ପରେ, ଗରମ ହେଇଗଲା ପରେ ଏଥିରେ କ୍ଷୀର ଦେଇଦେବି। କ୍ଷୀରକୁ ମୁଁ ଆଗରୁ ଗରମ କରିକି ରଖିଥିଲି, କଞ୍ଚା କ୍ଷୀର ନୁହେଁ, ଆଗରୁ ଗରମ କରାହେଇଥିଲା କ୍ଷୀରକୁ। ତ କ୍ଷୀର ଦେଇଦେଉଛି ଆଉ ଏଥିରେ 2 ଚାମଚ ଚିନି ଆଡ଼୍ କରିବି। ଏଥିରେ ଏବେ 2 ଚାମଚ ଚିନି ଦେଇଦେଉଛି ଆଉ ଚିନିକୁ ଥରେ ଟିକେ ଗୋଳେଇ ନେବି, ଚିନି ଯେମିତି ମେଲ୍ଟ ହେଇଯିବ ଆଉ କ୍ଷୀର ବି ଯେମିତି ଗରମ ଟିକେ ଟିକେ ହାଲକା ହାଲକା ଗରମ ହେଇଯିବ। ଏଥିରେ ଏବେ ମୁଁ ସୁଜି ଆଡ଼୍ କରିବି। ଦେଖନ୍ତୁ, ଏବେ କ୍ଷୀର ବି ଟିକେ ଗରମ ହେଇଯାଇଛି, ଚିନି ବି ମେଲ୍ଟ ହେଇଗଲାଣି। ଆଉ ଏବେ ଅଳ୍ପ ଅଳ୍ପ କରିକି ସୁଜି ଦେଉଛି ଆଉ କଣ୍ଟିନ୍ୟୁଅସଲି ଏମିତି ପୁରା ଘାଣ୍ଟିବାକୁ ପଡ଼ିବ, ଯେମିତି ଗୋଟେ ହାତରେ ସୁଜି ଢାଳୁଥିବେ ଆଉ ଗୋଟେ ହାତରେ ଏମିତି ପୁରା ଘାଣ୍ଟିବାକୁ ପଡ଼ିବ। ଦେଖନ୍ତୁ, ଅଳ୍ପ ଅଳ୍ପ କରି ମୁଁ ସୁଜି ଦେଇଦେଉଛି। ଆସ୍ତେ ଆସ୍ତେ କ୍ଷୀରକୁ ବି ସୁଜି ତାର ଆବଜର୍ଭ କରି ନେଇ ନେଉଛି। ଦେଖନ୍ତୁ, ଏଠି ମୁଁ ସବୁତକ ସୁଜି ଦେଇଦେଲି ଆଉ ଏମିତି କିଛି ସମୟ ପୁରା ଘାଣ୍ଟିବି, କ୍ଷୀର ତାର ଆପେ ଶୁଖିଯିବ। ଦେଖନ୍ତୁ, ଏଠି ମୁଁ କଣ୍ଟିନ୍ୟୁ ପୁରା ଘାଣ୍ଟୁଛି ଆଉ ଏଠି ଗ୍ୟାସ୍କୁ ମୁଁ ପୁରା ସ୍ଲୋ କରି ରଖିଛି। ଏମିତି 1-2 ମିନିଟ୍ ଏମିତି ଘାଣ୍ଟିବାକୁ ପଡ଼ିବ। ଦେଖନ୍ତୁ, ଏବେ ଏମିତି ହେଇଗଲା। ଏଇଠି ମୁଁ ଗ୍ୟାସ୍କୁ ବନ୍ଦ କରିଦେଇଛି। ଏବେ ଏହାକୁ ଗୋଟେ ପ୍ଲେଟ୍ରେ ବାହାର କରିନେବି। ଦେଖନ୍ତୁ, ଏହାକୁ ଗୋଟେ ପ୍ଲେଟ୍ରେ ବାହାର କରିନେଇଛି। ଏହାକୁ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ିଦେବି। ଏଠି ମୁଁ ପ୍ୟାନ୍ ବସାଇ ଦେଇଛି। ଏଥିରେ ଆମେ ଚିନି ଶିରା ବନେଇବା। ତ ତା ପାଇଁ 2 ବାଉଲ ପାଣି ନେଇ ନେଉଛି। ତ ଚିନି ବି 2 ବାଉଲ ନେଇଥିଲି, ତ ସେଥିପାଇଁ ପାଣି ବି 2 ବାଉଲ ନେଉଛି। ଏଥିରେ ଏବେ ଚିନିକୁ ଦେଇଦେଉଛି। ଚିନି ଯେତିକ ପାଣି ବି ସେତିକ। ଚିନିକୁ ଏବେ ପୁରା ମେଲ୍ଟ ହେଲା ଯାଏଁ ପୁରା ଟିକେ ଘାଣ୍ଟି ନେବା। କିଛି ସମୟ ପରେ ଚିନି ମେଲ୍ଟ ହେଇଯିବ। ଚିନି ମେଲ୍ଟ ହେଇଗଲା ପରେ ଏଥିରେ ଆମେ ଇଲାଇଚି ମିଶାଇବା ଫ୍ଲେଭର୍ ଆସିବା ପାଇଁ। ଏଠି 3-4ଟା ଇଲାଇଚିକୁ ମୁଁ ଛେଚିକି ନେଇ ନେଇଛି, ତାକୁ ଦେଇଦେଉଛି। ଆଉ 1-2 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଏଠି ଚିନି ଶିରା ହେଇଗଲାଣି। ଆମର କିଛି ତାର ଦରକାର ନାହିଁ, ଖାଲି ଯେମିତି ଟିକେ ଚିପଚିପା ଚିପଚିପା ଟାଇପ୍ର ଲାଗିବ, ବାସ୍ ସେଥିରେ ହିଁ ଆମେ ଏହାକୁ ବାହାର କରିନେବା। ଗ୍ୟାସ୍ ବନ୍ଦ କରିଦେବା। ଦେଖନ୍ତୁ, ଏବେ ହେଇଗଲା। ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେଇଛି ଆଉ ଗୋଟେ ସାଇଡ଼୍ କରିନେଲି। ତ ଏବେ ଆମେ ସୁଜିକୁ ଦଳି ନେବା ଭଲ ଭାବେ। ତ ତା ପୂର୍ବରୁ ମୁଁ ଖାଲି ଗୋଟେ ପିଞ୍ଚ ସୋଡ଼ା ନେଇ ନେଉଛି, ଖାଇବା ସୋଡ଼ା, ଆଉ ଟିକିଏ ଖାଲି ଇଲାଇଚି ପାଉଡ଼ର। ତ ସୋଡ଼ା ଉପରେ ମୁଁ 2-3 ଟୋପା ପାଣି ଦେଇଦେଉଛି। ତାକୁ ଏବେ ଭଲ ଭାବେ ଆମେ ହାତ ସାହାଯ୍ୟରେ ଚକୁଟି ନେବା। ତ ଏହାକୁ 5ରୁ 6 ମିନିଟ୍ ପୁରା ଭଲ ଭାବେ ଚକୁଟିବାକୁ ପଡ଼ିବ ଏମିତି ଭାବେ। ତ ଦେଖନ୍ତୁ, 5-6 ମିନିଟ୍ ଚକୁଟିଲା ପରେ ଏଠି ଏହାକୁ ଏବେ ଆମେ ଛୋଟ ଛୋଟ ବଲ୍ ବନେଇ ନେବା। ଦେଖନ୍ତୁ, ଏମିତି ଭାବେ ମୁଁ ଛୋଟ ଛୋଟ ଭାବେ ବଲ୍ ବନେଇ ନେଉଛି। ତ ଏମିତି ଭାବେ ଆମେ ସବୁତକ ବନେଇ ନେବା। ଦେଖନ୍ତୁ, ଏଇଠି ମୁଁ ସବୁତକ ବଲ୍ ବନେଇ ନେଇଛି ଛୋଟ ଛୋଟ। କିଛି ଟିକେ ମିଡ଼ିୟମ୍ ସାଇଜ୍ର ବଡ଼ ବଡ଼ ଅଛି ଆଉ କିଛି ଟିକେ ଛୋଟ ଛୋଟ ଅଛି। ତ ଏହାକୁ ଆମେ ତେଲରେ ଛାଣିବା। ତ ଚାଲନ୍ତୁ, ଦେଖନ୍ତୁ, ଏଇଠି ମୁଁ କଢ଼େଇ ବସେଇ ଦେଇଛି, ତେଲ ବି ଦେଇଦେଇଛି। ତେଲ ଗରମ ହେଲା ପରେ ଏଥିରେ ଏବେ ମୁଁ ଦେଇଦେଉଛି ବଲ୍ ଗୁଡ଼ାକ। ତେଲ ଯେମିତି ପୁରା ଗରମ ହେଇଥିବ ସେ ଭାବେ। ଦେଖନ୍ତୁ, ଏଇଠି ମୁଁ ଦେଇଦେଉଛି ସବୁତକ। ସବୁତକ ନୁହଁ, ଯେତିକ ହେବ ଏକାଥରେ ସେତିକ ଦେଇଦେଉଛି। ଏଇଠି ମୁଁ ଫ୍ଲେମ୍କୁ ମିଡ଼ିୟମ୍ ରଖିଛି, ଏଇଟା ହାଇ ରଖିବେନି, ନହେଲେ କ'ଣ ହେବ ନା ଜଳିଯିବ ଏକାଥରେ। ଏଠି ମିଡ଼ିୟମ୍ ରଖିଛି ଫ୍ଲେମ୍କୁ। ତ ଦେଇଦେଉଛି ଏମିତି ଭାବେ। ଆଉ ଏହାକୁ ପୁରା କଣ୍ଟିନ୍ୟୁ ପୁରା ଚମଚ ସାହାଯ୍ୟରେ ପୁରା ଗୋଳେଇବାକୁ ପଡ଼ିବ, ଯେମିତି ହଲେଇବାକୁ ପଡ଼ିବ।
ନହେଲେ କ'ଣ ହେବ ନା, ଯଦି ନ ହଲେଇବେ ତଳ ସାଇଡ଼୍ଟା ପୋଡ଼ିଯିବ, ପୁରା ଲାଲ ହେଇଯିବ, ପୁରା ସାଇଡ଼୍ ଧଳା ହିଁ ରହିଯିବ। ତ ଏମିତି ଏବେ 10-12 ମିନିଟ୍ ପୁରା ଏହାକୁ ସିଝିବା ପାଇଁ 10-12 ମିନିଟ୍ ଲାଗିଯିବ। ତ ଏମିତି ଭାବେ ପୁରା କଣ୍ଟିନ୍ୟୁ କରିବାକୁ ପଡ଼ିବ 10-12 ମିନିଟ୍ ଯାଏଁ। ଏଇଠି ମୁଁ ଫ୍ଲେମ୍କୁ ପୁରା ସ୍ଲୋ କରିଦେଇଛି। ତ ସ୍ଲୋରେ ଏହାକୁ ପୁରା କଣ୍ଟିନ୍ୟୁ 10-12 ମିନିଟ୍ ଏମିତି ପୁରା ଗୋଳେଇବାକୁ ପଡ଼ିବ। ଏହାକୁ ଟିକେ ଟାଇମ୍ ଟେବୁଲ୍ ଲାଗିବ। ଦେଖନ୍ତୁ, ଏଇଠି ଏବେ ହେଇ ଆସିଲାଣି। ତ ଏହାକୁ ଏବେ ଆମେ ବାହାର କରିନେବା ଆଉ ଯେଉଁ ଚିନି ଶିରା ବନେଇକି ରଖିଛେ ସେଥିରେ ଦେଇଦେବା। ଦେଖନ୍ତୁ, ବଲ୍ ଗୁଡ଼ା ବି ଟିକେ ବଡ଼ ହେଇଯାଇଛି, କେତେ ସୁନ୍ଦର ଦେଖାହେଉଛି। ଏହାକୁ ଦେଖନ୍ତୁ, ମୁଁ ଚିନି ଶିରାରେ ଦେଇଦେଲିଣି। ଚିନି ଶିରାରେ ଦେଲା ପରେ ଟିକେ ଏପଟ ସେପଟ ହଲେଇ ଦେଉଛି, ଚିନି ଶିରା ଯେମିତି ତାର ପୁରା ଚାରି ସାଇଡ଼୍ରେ ପଶିଯିବ। ତ ଏମିତି ଭାବେ ଚାଲନ୍ତୁ ଆଉ ଥରେ ବି ଦେଇଦେବା ସେକେଣ୍ଡ ଟାଇମ୍। ତ ସେଇ ସେମ୍ ପ୍ରୋସେସ୍ରେ ଏଗୁଡ଼ାକୁ ବି ଛାଣି ନେବା। ଏହାକୁ ବି ଛାଣିବା ପାଇଁ ସେଇ 10ରୁ 12 ମିନିଟ୍ ଲାଗିଯିବ। ତ ଏମିତି ଭାବେ ଆପଣମାନେ ବି ଘରେ ଟ୍ରାଏ କରିକି ଦେଖନ୍ତୁ, ଆପଣମାନେ ବି ଘରେ ବନେଇ ପାରିବେ, ଖାଇବାକୁ ବହୁତ ହି ଭଲ ଲାଗିବ। ମୁଁ ବି ଭିଡ଼ିଓ ଦେଖିକି, ୟୁଟ୍ୟୁବରେ ଭିଡ଼ିଓ ଦେଖିକି ହିଁ ବନେଇଛି। ଦେଖନ୍ତୁ, ମୋର କେତେ ସୁନ୍ଦର ବନିଗଲାଣି। ତ ଆପଣମାନେ ବି ଏମିତି ବନେଇ ପାରିବେ, ଘରେ ଟ୍ରାଏ କରନ୍ତୁ। ଥରେ ଘରେ ବନେଇଲା ପରେ ଆଉ ମାର୍କେଟରୁ କିଣି ଆଣିବାକୁ ମନ ହେବନି, ଘରେ ହିଁ ସବୁବେଳେ ବନେଇକି ଖାଇବେ। ଦେଖନ୍ତୁ, ଏଠି ମୁଁ ସେକେଣ୍ଡ ଥର ବି ସବୁତକ ଛାଣି ନେଇ ଆସିଛି ଆଉ ଚିନି ଶିରାରେ ଦେଇଦେଲିଣି। ତ ଏହାକୁ ଏବେ ମୁଁ 15 ମିନିଟ୍ ଏମିତି ଛାଡ଼ିଦେବି, ଯେମିତି ଚିନି ଶିରା ବଲ୍ ଭିତରେ ପଶିଯିବ ଆଉ ଯେମିତି ଆମର ଗୋଲାପଜାମୁନ ସଫ୍ଟ ହେଇଯିବ। ଏଇଠି 15 ମିନିଟ୍ ପରେ ଦେଖନ୍ତୁ, ଚିନି ଶିରା ପୁରା କମ୍ ହେଇଯାଇଛି, ଗୋଲାପଜାମୁନ ଭିତରେ ପଶିଯାଇଛି ଆଉ ଗୋଲାପଜାମୁନ ବି କେତେ ସଫ୍ଟ ହେଇଯାଇଛି ଆଉ ବଡ଼ ବଡ଼ ବି ହେଇଯାଇଛି। ତ ଏହାକୁ ଗୋଟେ ଏବେ ମୁଁ ବାହାର କରିକି ଆଉ କାଟିକି ଦେଖୁଛି ତା ଭିତରୁ କେମିତି ହେଇଛି, ତା ଭିତରକୁ ଚିନି ଶିରା ପଶିଛି କି ନାହିଁ, ଭିତରଟା ସିଝିଛି କି ନାହିଁ। ଏବେ ଗୋଟେ ଆମେ ଚାଲନ୍ତୁ କାଟିକି ଦେଖିବା କେମିତି ହେଇଛି। ତ ଦେଖନ୍ତୁ, ଏଇଠି କେତେ ସୁନ୍ଦର ସଫ୍ଟ, ପୁରା ସଫ୍ଟ ହେଇଛି। ଆଉ ତା ଭିତରେ ବି ଦେଖନ୍ତୁ, ପୁରା ଗୋଲାପଜାମୁନ ଭଳିଆ ଦେଖାହେଉଛି। କେହି କହି ବି ପାରିବେନି ଏଠି ଘରେ ତିଆରି ହେଇଛି। ଦେଖିକି ଆପଣମାନେ ଜାଣିପାରୁଥିବେ କେତେ ସୁନ୍ଦର ହେଇଛି। ତ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଲା, ତେବେ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ଯଦି କରିନାହାନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍।